ଯାଜପୁର ଦଶାଶ୍ବମେଧ ଘାଟ ନିକଟରେ ଥିବା ବାରୁଣୀ ମହା ଶ୍ମଶାନକୁ ରାମବାଗ ହୀରାପୁର ଅଞ୍ଚଳର ନିଶିକାନ୍ତ ସମ୍ପର୍କୀୟକୁ ନେଇ ଆସିଥିଲେ। ଦାହ କାର୍ଯ୍ୟ ଶେଷ ପରେ ବୈତରଣୀ ନଦୀର ଦଶାଶ୍ବମେଧ ଘାଟକୁ ଗାଧୋଇବାକୁ ଯାଇଥିଲେ। ହେଲେ ବେଆଇନ ଭାବେ ଖୋଳାଯାଉଥିବା ବାଲିଘାଟ ଯୋଗୁଁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ନଦୀ ଶୁଖିଲା ଥିବାବେଳେ ବାଲି ଖୋଳା ହେତୁ ଏପରି ଘଟିଛି। ତେବେ ଯାଜପୁର ଦମକଳ ବାହିନୀ ଆସି ମୃତ ନିଶିକାନ୍ତ ମଲ୍ଲିକକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି।
ମୋ ଦିଅର ସିଏ, ଆମ ପଡ଼ିଶୀ ଲୋକ ମରିଯାଇଥିଲେ, ସେ ଆସିଥିଲେ ସଂସ୍କାର କରିବାକୁ। ସେ ଗାଧୋଇବାକୁ ଯାଇଥିଲେ ନଈକି, ଏ ପରିସ୍ଥିତି। ବାଲିରେ ଗୋଡ଼ ଖସି ଯାଇଥିବ, ବାଲି ନଈରୁ ବାଲି ଉଠୁଛି ନା, ଗାତ ବି ଥିବ।
ଆଜି ଆମର ଦାଦାଙ୍କର ମାନେ କାଲି ରାତିରେ ଷ୍ଟ୍ରୋକ୍ ହେଲା। ଆଜି ସକାଳେ ପୋଡ଼ିବାକୁ ଆମେ ଆସିଥିଲୁ। ସେ ଆମର ପଡ଼ିଶା ଘରର ଲୋକ, ସେ ଆସିଥିଲେ ଆମ ସାଙ୍ଗରେ। ମାନେ ଇଏ ସେ ଆମେ ସେଠି ପୋଡ଼ୁଛୁ, ସେ ଆସିକି ଆପଣଙ୍କର ଗାଧୋଇବା ଭିତରେ ସେ ଆମେ ଆଉ ଜାଣିନୁ ସେ ମିଶନ ହେଇଯାଇଛି। ରାମବାଗ ହୀରାପୁର ଆପଣଙ୍କର, ତାଙ୍କ ନାଁ ବଟୁଲି ମଲ୍ଲିକ। ଶବ ଦାହ କରିବା ପାଇଁ ଆସିଥିଲେ, ଦାହ କରିକି ନଈକି ଗାଧୋଇବା ପାଇଁ ଆସିଥିଲେ ଆଜ୍ଞା।
ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBTV।